ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ପିଏମ୍ କିସାନକୁ ନେଇ ଆସିଛି ବଡ଼ ଖବର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିସାନର 24ତମ କିସ୍ତି। କିନ୍ତୁ ଅନେକ ହିତାଧିକାରୀ ଏହି 24ତମ କିସ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି, କାରଣ ସେମାନେ ତାଙ୍କ ପ୍ରକ୍ରିୟା ଶେଷ କରିନାହାନ୍ତି, ଯେଉଁ ପ୍ରକ୍ରିୟା କି ପିଏମ୍ କିସାନ ଯୋଜନା ପାଇବା ପାଇଁ ଯୋଗ୍ୟ କରାଇଥାଏ। ତେବେ କ'ଣ ରହିଛି ଏହାର ତ୍ରୁଟି, ଯାହାକୁ ସମ୍ପୂର୍ଣ୍ଣ କରି ଗୋଟିଏ ଚାଷୀ 24ତମ କିସ୍ତି ପାଇବା ପାଇଁ ଯୋଗ୍ୟ ହେବେ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀଙ୍କୁ କେନ୍ଦ୍ର ସରକାର ପକ୍ଷରୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏହି ଅର୍ଥ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାର 23ଟି କିସ୍ତି ପଠାଯାଇ ସାରିଛି। ବର୍ତ୍ତମାନ 24ତମ କିସ୍ତିକୁ ସମସ୍ତ ଚାଷୀଙ୍କ ଅପେକ୍ଷା ରହିଛି। 24ତମ କିସ୍ତି ଶୀଘ୍ର ଜାରି ହେବାକୁ ଥିବାବେଳେ ବର୍ତ୍ତମାନ ଅନେକ ଚାଷୀ ଏହି କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ଏହାର ତିନିଟି ମୁଖ୍ୟ କାରଣ ରହିଛି। eKYC ସମ୍ପୂର୍ଣ୍ଣ ନହେବା। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣଙ୍କ 24ତମ କିସ୍ତି କଟିଯିବ ନିଶ୍ଚିତ। ଜାଲିଆତିକୁ ରୋକିବାକୁ ଏବଂ ପ୍ରକୃତ ଚାଷୀଙ୍କୁ ଲାଭ ପହଞ୍ଚାଇବା ପାଇଁ ସରକାର ସମସ୍ତ ଚାଷୀଙ୍କ ପାଇଁ eKYC ବାଧ୍ୟତାମୂଳକ କରିଛନ୍ତି। ଅନେକ ଚାଷୀ ଏହାକୁ ଅଣଦେଖା ନକରି ତୁରନ୍ତ ସାରି ଦିଅନ୍ତୁ ସମୟ ପୂର୍ବରୁ, କାରଣ ବାୟୋମେଟ୍ରିକ୍ କିମ୍ବା ଆଧାର OTP ମାଧ୍ୟମରେ ସତ୍ୟାପନ ନହେଲେ ସିଷ୍ଟମ ଆପଣଙ୍କ ଟଙ୍କା ପ୍ରଦାନକୁ ତୁରନ୍ତ ବନ୍ଦ କରିଦେବ। ତ୍ରୁଟି ଥିଲେ ନିକଟସ୍ଥ ଇ ଜନସେବା କେନ୍ଦ୍ରକୁ ଯାଇ କିମ୍ବା ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଯାଇ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନିଅନ୍ତୁ। ପିଏମ୍ କିଷାନ ନ ଆସିବାର ଦ୍ୱିତୀୟ ବଡ଼ କାରଣ ହେଉଛି ଜମିର ଦସ୍ତାବିଜରେ ତ୍ରୁଟି। ଯେତେବେଳେ ଆପଣ ପିଏମ୍ କିଷାନର ୱେବସାଇଟ୍ ଖୋଲିବେ, ଦେଖିଲା ବେଳେ ଯଦି ଆପଣଙ୍କ ଷ୍ଟାଟସରେ ଲ୍ୟାଣ୍ଡ ସିଡ଼ିଂ ଅପସନରେ ନୋ ଲେଖା ଆସୁଛି, ତେବେ ନିଶ୍ଚୟ ହୋଇଯାଆନ୍ତୁ ଯେ ଆପଣଙ୍କ ଜମିର ଦସ୍ତାବିଜର ଡିଜିଟାଲ ଅପଲୋଡ଼ ହୋଇନାହିଁ। ତେବେ ଯଦି ଏହି ଦସ୍ତାବିଜ ଦାଖଲ ନ ହେବ, ତାହେଲେ କିସ୍ତି ଆସିବ ନାହିଁ। ସରକାର ବର୍ତ୍ତମାନ କେବଳ ସେହି ଚାଷୀଙ୍କୁ ଅର୍ଥ ପଠାଉଛନ୍ତି, ଯେଉଁମାନଙ୍କ ଚାଷ ଜମିର ରେକର୍ଡ଼ ଡିଜିଟାଲ ଭାବେ ଅପଲୋଡ଼ ହୋଇଛି। ଅନେକ ଚାଷୀଙ୍କ ଜମି ସମ୍ବନ୍ଧୀୟ ତଥ୍ୟ ପୋର୍ଟାଲରେ ସଠିକ୍ ଭାବେ ଅପଲୋଡ଼ ହୋଇନାହିଁ। ଏହାକୁ ଠିକ୍ କରିବା ପାଇଁ ନିଜ ଅଞ୍ଚଳର ପଟୁଆରୀ, ଲେଖପାଲ କିମ୍ବା କୃଷି ବିଭାଗ କାର୍ଯ୍ୟାଳୟରେ ଜମିର ଖସରା ଖତିଆନ ଭଳି ଆବଶ୍ୟକ ଦଲିଲ ଦାଖଲ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଷ୍ଟାଟସ୍ ଅପଡ଼େଟ୍ ହୋଇପାରିବ। ପିଏମ୍ କିଷାନ ନ ମିଳିବାର ତୃତୀୟ ବଡ଼ ତ୍ରୁଟି ହେଉଛି, ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ କୌଣସି ତ୍ରୁଟି ଥାଏ, ତେବେ ମଧ୍ୟ କିସ୍ତି ଅଟକିପାରେ। କାରଣ ପିଏମ୍ କିଷାନ ଯୋଜନାରେ ଟଙ୍କା DBT ଅର୍ଥାତ୍ ଡିଜିଟାଲ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଯାଏ। ଏଥିପାଇଁ ଆପଣଙ୍କ ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ହେବା ସହ ଆକାଉଣ୍ଟର DBT ସକ୍ରିୟ ରହିବା ଅତ୍ୟନ୍ତ ଜରୁରୀ। ଯଦି ଆପଣଙ୍କ ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ହୋଇନାହିଁ କିମ୍ବା DBT ସକ୍ରିୟ ନାହିଁ, ତେବେ ବ୍ୟାଙ୍କ ଟ୍ରାନ୍ସଫର ବିଫଳ ହୋଇଯିବ। ଏହାଛଡ଼ା ଆବେଦନ ସମୟରେ ଯଦି ନାମ, ଆଧାର ନମ୍ବର କିମ୍ବା ବ୍ୟାଙ୍କ ଖାତାର ବିବରଣୀରେ କୌଣସି ଛୋଟ ଭୁଲ ରହିଥାଏ, ତେବେ ମଧ୍ୟ କିସ୍ତି ଅଟକିଯିବ। ତେଣୁ ତୁରନ୍ତ ନିଜ ପାସବୁକ୍ ଓ ଆଧାର କାର୍ଡ଼ ନେଇ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଖାତାକୁ NPCI ସହ ଲିଙ୍କ କରାଇ DBT ସୁବିଧା ସକ୍ରିୟ କରାନ୍ତୁ। ତେବେ ବିନା ଅସୁବିଧାରେ ପିଏମ୍ କିଷାନ ଟଙ୍କା ଆକାଉଣ୍ଟକୁ ଆସିପାରିବ। ଏହା ଥିଲା ବନ୍ଧୁଗଣ, ପିଏମ୍ କିଷାନର କିଛି ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ।